ଆସିକା ସୂଚନା କେନ୍ଦ୍ରଠାରେ ପ୍ରଦୀପ କୁମାର ଜେନା ଙ୍କ ବିୟୋଗରେ ଶୋକ ସଭା। ଆସିକା ଆଥଲେଟିକ୍ ଆସୋସିଏସନ ଓ ରିଡର୍ସ କ୍ଲବ ତରଫରୁ ପ୍ରଦୀପ କୁମାର ଜେନାଙ୍କର ସ୍ମୃତି ପାଇଁ ଶ୍ରଦ୍ଧାଞ୍ଜଳି ସଭା। ସୂଚନା ଓ ଲୋକ ସମ୍ପର୍କ ବିଭାଗ ଗଞ୍ଜାମ ଅଧୀନରେ ଥିବା ସୂଚନା କେନ୍ଦ୍ର ଆସ୍କାର କିରାଣୀ ତଥା ଗ୍ରନ୍ଥାଗାରିକ ପ୍ରଦୀପ କୁମାର ଜେନା ସେ ସରକାରୀ କର୍ମଚାରୀ ରହିଥିଲେ। ଆସିକା ଅଞ୍ଚଳର ବହୁ ଚର୍ଚ୍ଚିତ ସରକାରୀ ଯୋଜନାରେ ସହର ଅଞ୍ଚଳ ମିନି ଷ୍ଟାଡିୟମ ହେଉ କିମ୍ବା ସୂଚନା କେନ୍ଦ୍ର, ନୂତନ ଜମି ଓ କୋଠା ହେଉ, ତାଙ୍କର ମୁଖ୍ୟ ଭୂମିକା ଥିଲା। ଏପରି ସମାଜ ସେବାରେ ଲିପ୍ତ ରହୁଥିଲା ବେଳେ ଲୋକଙ୍କ ପାଇଁ ଚିଠି ଲେଖିବା ହେଉ ଅବା ପଢ଼ିବା ହେଉ, ସରକାରୀ ଓ ବେସରକାରୀ ହେଉ, ସମସ୍ତଙ୍କର ଗୁଗୁଲ ଆପ୍ଲିକେସନ ପରି କାମ କରୁଥିଲେ। କାରଣ ବିଭିନ୍ନ ପାଠ ହୋଇ କିମ୍ବା ଏ ସମାଜର ସମସ୍ତ ପ୍ରଶ୍ନର ଉତ୍ତର ମିଳିଥାଏ ତାଙ୍କରି ପାଖରୁ। ତେଣୁ ଏଭଳି ଏକ ବ୍ୟକ୍ତିକୁ ହରାଇ ଆସିକାବାସୀ ମର୍ମାହତ ହୋଇପଡ଼ିଛନ୍ତି। 1992 ମସିହାରୁ ଆସ୍କାରେ କାର୍ଯ୍ୟରତ ଥିଲେ। ଗତ କିଛି ମାସ ତଳେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଜଣେ ମେଳାପି, ଅମାୟିକ ଓ ବିଜ୍ଞ ବ୍ୟକ୍ତି ଥିଲେ। ଚାକିରି କ୍ଷେତ୍ରରେ ସେ କର୍ତ୍ତବ୍ୟ ପରାୟଣ ଓ କର୍ମନିଷ୍ଠ ବ୍ୟକ୍ତି ଥିଲେ। ସେ ଆସିକାରେ ଦୀର୍ଘ 27 ବର୍ଷ କାର୍ଯ୍ୟରତ ଥିଲେ। ଆସିକାର ଅପୂରଣୀୟ କ୍ଷତି ହୋଇଛି। ଏହି ସଭାରେ ବହୁ ଆଇନଜୀବୀ, ଶିକ୍ଷକ, ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ଓ ଆସିକା ଆଥଲେଟିକ୍ ଆସୋସିଏସନର ସଭାପତି ସାଗର ସାଦବ, ଦେବାଶିଷ ପଣ୍ଡା, ଦେବକାନ୍ତ ଶର୍ମା, ମନୋରଞ୍ଜନ ପାଢ଼ୀ, ଆସୋସିଏସନର ସମସ୍ତ ଖେଳାଳି ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ।